ଠିକ ଅଛି। ଆଉ କିଏ କିଏ ଭୋଟ ଲିଷ୍ଟ ନା ଚଢେଇଛନ୍ତି ଯେ ଯେତିକି ଲୋକ ହାତରେ ଅଛି, 5% ଲୋକ। ଠିକ ଅଛି, କିଛି ବାଧା ନାହିଁ। କିନ୍ତୁ 5% ଲୋକ ହାତ ଟେକିଲେ ମଧ୍ୟ ତମେ ଏଇଟା ଆମର କେତେ ଅଛନ୍ତି? 512 ପିଲା ଅଛ, ପୁଅ ଝିଅ ମାନେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନୂଆ ଓଡ଼ିଶା ସ୍ୱପ୍ନ ଦେଖିଛନ୍ତି କି ନାହିଁ? ଯୁବ ଓଡ଼ିଶା ସ୍ୱପ୍ନ ଦେଖିଛନ୍ତି କି ନାହିଁ? ତାକୁ ସାକାର କରିବାକୁ ହବ କି ନାହିଁ? ମୁଁ ଆଜି ଓପେନ ସିକ୍ରେଟ କଥା କହୁଛି। ଯଦି ତମେ ସିନା ଭୋଟ ଦବ ନାହିଁ, ତମେ ସିନା ସାହାଯ୍ୟ କରିବ ନାହିଁ, କିନ୍ତୁ ତୁମର ପରିବାର, ତୁମର ସାଙ୍ଗସାଥି, ତୁମର ମା ବାପା ମାନଙ୍କୁ ମଧ୍ୟ କହିବ, ନୂତନ ଓଡ଼ିଶା ଗଠନ କରିବା ପାଇଁ ହେଲେ, ଯୁବ ଓଡ଼ିଶା ଗଠନ କରିବା ପାଇଁ ହେଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଗାମୀ ଦିନରେ ସାହାଯ୍ୟ କରିବାକୁ ପଡିବ। ପଡିବ କି ନାହିଁ? କରିବ କି ନାହିଁ? ଯୁବ ବନ୍ଧୁ ନ ଚାହିଁବ, ଏ ଦେଶର ବିକାଶ ହେଇପାରିବ ନାହିଁ। ଗୋଟେ ଯୁବକ ଯୁବତୀ ନ ଚାହିଁବ, ଗୋଟେ ଗାଁର ବିକାଶ ହେବ ନାହିଁ, ଗୋଟେ ପରିବାରର ବିକାଶ ହେବ ନାହିଁ, ପୁଅ ଝିଅ ମାନେ। ତେଣୁକରି ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ଯୁବ ଓଡ଼ିଶା, ନବୀନ ଓଡ଼ିଶା ଗଠନ କରିବା ପାଇଁ। ସେଇ ଯୁବ ଓଡ଼ିଶା, ନବୀନ ଓଡ଼ିଶା ଗଠନ କରିବା ପାଇଁ ହେଲେ ଆପଣମାନଙ୍କର ଆବଶ୍ୟକତା ଦରକାର ରହିଛି। ଆପଣ ହୁଏତ ମତଦାନ କରିପାରିବେ ନାହିଁ, କିନ୍ତୁ ଆପଣମାନଙ୍କର ପାଖରେ ଯୋଉ ଲୋକ ଅଛନ୍ତି, ଆପଣମାନଙ୍କ ପାଖରେ ସାଙ୍ଗସାଥି ଅଛନ୍ତି, ଆପଣମାନଙ୍କର ମା ବାପା ମାନଙ୍କୁ ଯାଇ କୁହନ୍ତୁ, ଆଗାମୀ ଦିନରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନୂତନ ଓଡ଼ିଶା ଗଠନ କରିବା ପାଇଁ ଆପଣମାନେ ସହଯୋଗ କରନ୍ତୁ ବୋଲି କୁହନ୍ତୁ। ଏଟା ହିଁ ମୋର କାମନା। ଆଉ ବିଶେଷ କରି ଏ କଲେଜ ଶହୀଦ ଲକ୍ଷ୍ମଣ ନାୟକର କଲେଜ, ଏ ଶହୀଦ ଲକ୍ଷ୍ମଣ ନାୟକର ମାଟି। ଏ କଲେଜକୁ ଆମେ ଯେତେ ମନେ ପକାଇଲେ ମଧ୍ୟ ସରିବ ନାହିଁ। ଏ ମାଟି ବଡ ପବିତ୍ର ମାଟି। ତାକୁ ଏ କଲେଜ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 5Tରେ କେତେ 50 ଲକ୍ଷ ଟଙ୍କା ଦେଇଛନ୍ତି। ଏବଂ ମୁଁ ଏମଏଲଏ ଫଣ୍ଡରୁ ମଧ୍ୟ ପାଖାପାଖି 20 ଲକ୍ଷ ଟଙ୍କା, ଦୁଇଟା ବିଲ୍ଡିଂ ମଧ୍ୟ ଦେଇଛି, ଲାଇଟ୍ ଦେଇଛି, ଏବେ ସବୁ ପ୍ରକାର ସୁବିଧା ଦେଇଛେ। ଆଗାମୀ ଦିନରେ ଆପଣମାନେ, ଆମେ ସମସ୍ତେ ମିଶି ଏ ଶହୀଦ ଲକ୍ଷ୍ମଣ ନାୟକ କଲେଜକୁ ଆଗକୁ ସ୍ୱର ସୁନ୍ଦର କରି ସଜାଇବା, ଏଇ ମୋର କାମନା। ଆଉ ଥରେ ଅନୁରୋଧ କରୁଛି, ଆପଣମାନେ ଯୋଉ ସ୍ୱପ୍ନ ଦେଖିଛି ନୂତନ ଓଡ଼ିଶା, ଯୁବ ଓଡ଼ିଶା ଯୋଉ ସ୍ୱପ୍ନ ଦେଖିଛି, ସେ ସ୍ୱପ୍ନ ସଫଳ କରିବା ପାଇଁ ଆପଣମାନେ ସହଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।